ମମତା କହିବେ, ପତ୍ନୀ ଯେ ପତିର ସେବା କରିବନି, ଏ କଥା ତ କୌଣସି ଜାଗାରେ ଲେଖା ହେଇନି। ତେଣୁ ରୁବି ଦିଦି, ଆପଣ ନିଜକୁ ନିଜେ ରୁଲ୍ସ ତିଆରି କରନ୍ତୁନି। ହଁ ଦର୍ଶକ ବନ୍ଧୁ, ରୁବି ମାଉସୀ କହିବେ, ଦେଖୁଛୁ ତ ମାୟା, ମୁଁ ଭଲରେ କଥା ହଉଛି, କିନ୍ତୁ ମମତା ମୋ ଉପରେ ପୁରାପୁରି ରାଗିଗଲେନି। ଏହାପରେ ମାୟା କହିବେ, ମମତା, କାହା ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ଅନ୍ତତଃ ଏତିକି ତ ଶିଖ। ରୁବି ମାଉସୀ କହିବେ, ମୁଁ ତ କହିବାକୁ ଚାହୁଁନଥିଲି, କିନ୍ତୁ ଏବେ କହିବାକୁ ପଡୁଛି। ପଲ୍ଲବୀ ପ୍ରଥମ ଦିନରେ ହିଁ ବ୍ରତ ଭାଙ୍ଗି ସାରିଲାନି, କାରଣ ମୁଁ ନିଜେ ଦେଖିଛି ଆଦର୍ଶ ଆଉ ପଲ୍ଲବୀ କାଲି ରାତିରେ ତାଙ୍କ ରୁମରୁ ବାହାରିକି ଆସୁଥିଲେ। ଖାଲି ସେତିକି ନୁହେଁ ମାୟା, ବଡ ରୋମାଣ୍ଟିକାଲି କଥା ହେଇକି ଆସୁଥିଲେ। ଆଉ ସେଠି ଆଦର୍ଶ ଆସି କହିବେ, ରୁବି ମାଉସୀ ମିଛ କହୁଛନ୍ତି ମା। ପୁଣି ରୁବି ମାଉସୀ କହିବେ, ଦେଖ ମାୟା, ଏବେ ମତେ ମିଛେଇ ବି କୁହାଗଲାନି। ମୁଁ ତ ଯାହା କହୁଛି ଏ ଘରର ମଙ୍ଗଳ ପାଇଁ କହୁଛି। ମତେ କହ ଆଦର୍ଶ, କାଲି ଅଧା ରାତିରେ ପଲ୍ଲବୀ କଣ ତୋ ରୁମକୁ ଆସିନଥିଲା? ମାୟା କହିବେ, ଆଦର୍ଶ, କାଲି ରାତିରେ ପଲ୍ଲବୀ ତୋ ରୁମରେ କଣ କରୁଥିଲା ଆଉ ତୋ ରୁମକୁ ସେ କାହିଁକି ଯାଇଥିଲା? ଏହାପରେ ପିଇସି ମା ସେଠି କହିବେ, ତାକୁ ମୁଁ ସେଠିକି ପଠେଇଥିଲି ଆଉ କାଲି ମୋର ଗୋଡ ଭାରି ବିନ୍ଧୁଥିଲା ଆଉ ମୁଁ ସେଥିପାଇଁ ପଲ୍ଲବୀକୁ କହିଥିଲି ବାମ ଆଣିବାକୁ। ଏବେ କାହାର କିଛି ଅସୁବିଧା ଅଛି କି? ରୁବି ମାଉସୀ କହିବେ, ହଁ ଠିକ ଅଛି, କିନ୍ତୁ ପିଇସି ମା, ପଲ୍ଲବୀ ବାମ ଧରି ସେ ରୁମରୁ ବାହାରି ଆସିବା କଥା ନା, କିନ୍ତୁ ତା ନ କରି ଆଦର୍ଶ ସାଙ୍ଗରେ ଏତେ ହସ ମଜା କରିବା କଣ ଦରକାର? ପିଇସି ମା କହିବେ, ଆରେ ଏ ଖାଇବା ଚୋରଣୀ, ତୁ କଣ ଏବେ ଆମକୁ ବ୍ରତର ସବୁ ନୀତି ନିୟମ ଶିଖେଇବୁ? ଆଉ ପଲ୍ଲବୀ ବ୍ରତ କରୁଛି, ତା ମାନେ କଣ ସେ ତା ସ୍ୱାମୀ ସାଙ୍ଗରେ ହସ ଖୁସି ହେଇପାରିବନି? ଆଉ ତୁ କହିଲୁ ମତେ ଏସବୁ ପାଠ କୋଉ ବହିରେ ଲେଖା ହେଇଛି? ରବି ମାଉସୀ କହିବେ, ଲେଖା ହେଇଛି ପିଇସି ମା। ଏହାପରେ ଗୋଟି ଗୋଟି କରି ନିୟମ ପଢି ଶୁଣେଇଥିବେ। ଆଦର୍ଶ କହିବେ, ରୁବି ମାଉସୀ, ଏସବୁ ନିୟମ ମତେ ବି ଜଣା ଅଛି, ଆମେ ଦି ଜଣ ପରସ୍ପର ସହିତ କଥା ବି ହେଇନୁ, ଆଉ ଇଏ ତ ଅତ୍ୟଧିକ। ପୁଣି ରୁବି ମାଉସୀ କହିବେ, ଏସବୁ ମୁଁ କହୁନି, ସେଦିନ ପୁରୋହିତ ନନା ଗଲାବେଳେ ବ୍ରତର ନୀତି ନିୟମ ସବୁ କହିଦେଇ ଯାଇଥିଲେ। ଆଉ ସେଠି ପଲ୍ଲବୀ କହିବେ, ଆଦର୍ଶ ପ୍ଲିଜ, ମୁଁ କହିଲି ନା ମୁଁ ଏ ବ୍ରତ ପାଳନ କରିବି ମାନେ କରିବି।